ଜୟ ଜଗନ୍ନାଥ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଶ୍ରୀନିବାସ ପଣ୍ଡା, ଶିକ୍ଷକ, କବିସୂର୍ଯ୍ୟନଗର, ଗଞ୍ଜାମରୁ। ତେବେ ଆସନ୍ତୁ, ମୋର ଆଜିର କବିତାର ଶୀର୍ଷକ ବୁଦ୍ଧଖୋଲ। ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ଏ ଐତିହ୍ୟ ଏବଂ ଦର୍ଶନୀୟ ସ୍ଥାନ ଓ ପ୍ରସିଦ୍ଧ ଶୈବପୀଠ ବୁଦ୍ଧଖୋଲ। ଆଜି ଶୁଣିବା କବିତାର ଶୀର୍ଷକ ବୁଦ୍ଧଖୋଲ। ଆପଣମାନଙ୍କୁ କବିତାଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗଞ୍ଜାମ ଜିଲ୍ଲାର ଅକ୍ଷୟ କୀର୍ତ୍ତି, ଗଞ୍ଜାମ ଜିଲ୍ଲାର ଅକ୍ଷୟ କୀର୍ତ୍ତି, ଆସିକା ସହର ନିକଟବର୍ତ୍ତୀ ବୁଗୁଡ଼ାରେ ଅଛି ସେ ବୁଦ୍ଧଖୋଲ, ବୁଗୁଡ଼ାରେ ଅଛି ସେ ବୁଦ୍ଧଖୋଲ। ପ୍ରାକୃତିକ ଶୋଭା କି ଝଲମଲ, ପ୍ରାକୃତିକ ଶୋଭା କି ଝଲମଲ। କିମ୍ବଦନ୍ତୀ କହେ ସ୍ଥାନ ମହତ୍ଵ, କିମ୍ବଦନ୍ତୀ କହେ ସ୍ଥାନ ମହତ୍ଵ, ଦେଖିଲେ ଲାଗଇ ଭାରି ଚକିତ, ଦେଖିଲେ ଲାଗଇ ଭାରି ଚକିତ। ବୃଦ୍ଧ ଥିଲେ ଏକ ଗୁମ୍ଫାରେ ବସି, ବୃଦ୍ଧ ଥିଲେ ଏକ ଗୁମ୍ଫାରେ ବସି, ପୂଜା କରୁଥିଲେ ସେଦିନ ରାତି, ପୂଜା କରୁଥିଲେ ସେଦିନ ରାତି। ସାଧନାରେ ରତ ସେ ଦୀର୍ଘ ଦିନ, ସାଧନାରେ ରତ ସେ ଦୀର୍ଘ ଦିନ, ବୁଦ୍ଧଖୋଲ ନାମେ ସ୍ଥାନ ମହାନ, ବୁଦ୍ଧଖୋଲ ନାମେ ସ୍ଥାନ ମହାନ। ଝର ଝର ପଡ଼େ ଝରଣା ଜଳ, ଝର ଝର ପଡ଼େ ଝରଣା ଜଳ, ସଙ୍ଗୀତ ଶୁଭଇ ସେ କଳ କଳ। ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି, ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି, ପାଶେ ହନୁମାନଙ୍କ ରହିଛି ମୂର୍ତ୍ତି। ଓଡ଼ିଶା ମାନଚିତ୍ରେ ସ୍ୱତନ୍ତ୍ର ସ୍ଥାନ, ଓଡ଼ିଶା ମାନଚିତ୍ରେ ସ୍ୱତନ୍ତ୍ର ସ୍ଥାନ, କଳା ସଂସ୍କୃତିରେ ରଖିଛି ମାନ, କଳା ସଂସ୍କୃତିରେ ରଖିଛି ମାନ। ପ୍ରତିବର୍ଷ ଯାତ୍ରା ହେଉଛି ସ୍ଥାନେ, ପ୍ରତିବର୍ଷ ଯାତ୍ରା ହେଉଛି ସ୍ଥାନେ, ବୁଦ୍ଧଖୋଲ ମହୋତ୍ସବ ଜାଣନ୍ତି ନାମେ, ବୁଦ୍ଧଖୋଲ ମହୋତ୍ସବ ଜାଣନ୍ତି ନାମେ। ଶ୍ରାବଣ ମାସରେ ଭାରି ଗହଳ, ଶ୍ରାବଣ ମାସରେ ଭାରି ଗହଳ, ଶିବଙ୍କ ମସ୍ତକେ ଢାଳନ୍ତି ଜଳ, ଶିବଙ୍କ ମସ୍ତକେ ଢାଳନ୍ତି ଜଳ। ସରକାର ଯଦି ଦେବେ ସେ ଦୃଷ୍ଟି, ସରକାର ଯଦି ଦେବେ ସେ ଦୃଷ୍ଟି, ଉନ୍ନତି ଲଭିବ ସେ ଐତିହ୍ୟ କୀର୍ତ୍ତି, ଉନ୍ନତି ଲଭିବ ସେ ଐତିହ୍ୟ କୀର୍ତ୍ତି। ଧନ୍ୟବାଦ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।